ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କରୋନା ପାଇଁ ଏକ ସଚେତନତାର ବାର୍ତ୍ତା।
ଶୁଣ ଶୁଣ ଭାଇ ଭଉଣୀ କରୋନା କାହାଣୀ, ଦିନୁ ଦିନ ବିଶ୍ୱ ସାରା ପଡୁଛି ଭାଳେଣି। ବିଶ୍ୱ ସାରା କରୋନା ଏବେ କରୁଛି ଭ୍ରମଣ, ଲକ୍ଷ ଲକ୍ଷ ଜନତାଙ୍କ ହେଉଛି ମରଣ। ଚୀନ ଉହାନ ଅଟେ ତାର ଜନ୍ମସ୍ଥାନ, ଜନ୍ମକାଳ ନେଉଅଛି ଅନେକ ଜୀବନ, ଭାଇ ଅନେକ ଜୀବନ। ଡିସେମ୍ବର ମାସ ଠାରୁ ହୋଇଲାଣି ସୃଷ୍ଟି, ପରିଣାମ ଫଳ ପାଇଁ ନଥିଲା ଟି ଦୃଷ୍ଟି।
ଚୀନରୁ ଜନ୍ମ
ଲଭି କ୍ରମେ ଗଲା ମାଡ଼ି, ଶାସକ ଜନଙ୍କ ବୁଦ୍ଧି ଯାଇଛି ବିଗିଡ଼ି। ବଡ ଶକ୍ତିଶାଳୀ ଦେଶ ଅଟେ ଆମେରିକା, କିପରି ହଟିବ କରୋନା ପଶିଛି ଛନକା, ଭାଇ ପଶିଛି ଛନକା। ସ୍ପେନ, ଫ୍ରାନ୍ସ, ଇଟାଲୀ, ଜାପାନ, ବ୍ରିଟେନ, ଧ୍ୱଂସ ପଥେ ଜର୍ମାନୀ, ଇରାନ, ପାକିସ୍ତାନ। ସଂସ୍କୃତି ସଭ୍ୟତା ଖ୍ୟାତ ଆମ ଏ ଭାରତ, ଏଇ ଦେଶରେ କରୋନା ହେଲା ଉପସ୍ଥିତ,
ଭାଇ ହେଲା ଉପସ୍ଥିତ।
ପ୍ରଥମରୁ ସରକାର କଲେ କେତେ ଚିନ୍ତା, ତଥାପି କରୋନା ହେଲା ଏଠି ନରହନ୍ତା। ଚିକିତ୍ସା ସହିତ ଜନେ କଲେ ସଚେତନ, ଦିନୁ ଦିନ ନେଉଅଛି ଅନେକ ଜୀବନ,
ଭାଇ ଅନେକ ଜୀବନ।
ଓଡ଼ିଶା ରାଇଜେ ଖ୍ୟାତ ଆମ ସରକାର, କରୋନା ନିଧନ ପାଇଁ ହେଲେ ହୁସିଆର।
ହରି ବୋଲ।
ଚିକିତ୍ସାଳୟ ମାନଙ୍କରେ କଲେଟି ବ୍ୟବସ୍ଥା, ରୋଗ ପାଇଁ ଜଣେ ମାତ୍ର ନ ହଉ ହୀନସ୍ତା। ସଚେତନ ସହିତ ନିରାପଦରେ ଦୂରତା, ଲକଡାଉନ ମାନିଲେ ଆମେ ହୋଇବୁ ବିଜେତା।
ଗୃହକୁ ପ୍ରବେଶ ମାତ୍ର
ହସ୍ତକୁ ଧୋଇବ, ମାସ୍କ ଲଗାଇ
ବାହାରକୁ ଯିବ, ଭାଇ ବାହାରକୁ ଯିବ।
ଜର, କାଶ, ସର୍ଦ୍ଦି ହେଲେ ସତର୍କ ରହିବ, ଚିକିତ୍ସାଳୟ ଔଷଧେ ସମ୍ବନ୍ଧ ରଖିବ। କରୋନାର ପ୍ରତିକାର ନିଶ୍ଚୟ ହୋଇବ, ନୀତି ନିୟମ ମାନିଲେ ଶୀଘ୍ର ଦୂର ହେବ। ପ୍ରକୃତି ଠାରୁ ନୁହେଁ କେହି ବଳିଆନ, ଧନ ସମ୍ପଦ ମିଳିବ ରହିଲେ ଜୀବନ। ଗୁରୁ ଗୁରୁଜନ ପ୍ରତି ମନେ ଥିବ ଭକ୍ତି, ଜଗନ୍ନାଥଙ୍କ କରୁଣା ନିଶ୍ଚୟ ହେବ ପ୍ରାପ୍ତି,
ଭାଇ ନିଶ୍ଚୟ ହେବ ପ୍ରାପ୍ତି।
ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଜଗତକୁ ରକ୍ଷା କର ପ୍ରାର୍ଥନା ଆମ୍ଭର।
ଜୟ ଜଗନ୍ନାଥ।